ଓଡ଼ିଆ ସାହିତ୍ୟ ସାଧନାରେ ଦୀର୍ଘ ବର୍ଷ ଧରି ନିଜକୁ ସାମିଲ କରିଥିବା ଶ୍ରୀ ରକ୍ଷକ କୁମାର ନାୟକ ମହୋଦୟଙ୍କର ସାହିତ୍ୟ କୃତି ସବୁବେଳେ ପାଠକ ମହଲରେ ବେଶ ପ୍ରଶଂସିତ ହୋଇଆସିଛି। ନିଜ ଲେଖନୀ ମୁନରେ ସେ ଅନେକ କାଳଜୟୀ ସାହିତ୍ୟ କୃତି ରଚନା କରିଛନ୍ତି, ଯାହା ପାଇଁ ତାଙ୍କୁ ମିଳୁଛି ଏକାଧିକ ପୁରସ୍କାର ଓ ସମ୍ମାନ। ସମସ୍ତଙ୍କୁ ଅନୁରୋଧ କରିବି କରତାଳି ସହିତ ଉତ୍ସାହିତ କରୁଥାନ୍ତୁ। ନିଜ ବ୍ୟସ୍ତବହୁଳ କର୍ମମୟ ଜୀବନ ଭିତରେ ତାଙ୍କ ସାହିତ୍ୟ ପ୍ରତି ସେଇ ଅହେତୁକ ଭଲ ପାଇବା ଏବଂ ଦୁର୍ବଳତା ପାଇଁ ଆମେ ସମ୍ମାନିତ କରୁଛୁ in the field of literature. ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ନେକ୍ସଟ ଆୱାର୍ଡି ହେଉଛନ୍ତି in the field of women entrepreneurship. Let's welcome on stage Rotarian Jayashree Mohanty, co-founder and president, Luminous Infoways. ସମଗ୍ର ଭାରତ ବର୍ଷରେ ଜଣେ ସଫଳ ୱୁମେନ୍ ଏଣ୍ଟରପ୍ରେନର ଭାବରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଜୟଶ୍ରୀ ମହାନ୍ତି ମହୋଦୟା। ନିଜ ନେତୃତ୍ୱ ଏବଂ ଦୂରଦୃଷ୍ଟିରେ ସେ ଲ୍ୟୁମିନସ୍ ଇନଫୋୱେଜ୍ ଦେଶର ଅଗ୍ରଣୀ IT କମ୍ପାନୀକୁ ସଫଳର ଶୀର୍ଷ ସୋପାନରେ ପହଞ୍ଚି ପାରିଛନ୍ତି। ପୁରୁଷ ପ୍ରଧାନ ସମାଜରେ ଜଣେ ସଫଳ ୱୁମେନ୍ ଏଣ୍ଟରପ୍ରେନର ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ବର୍ତ୍ତମାନ ଆମ ନେକ୍ସଟ ଆୱାର୍ଡି ହେଉଛନ୍ତି in the field of social entrepreneurship. Let's welcome on stage Dr. Rosalin Patsani Mishra, Chairman, Parichay Foundation. ସାରା ଦେଶରେ ଜଣେ ଦକ୍ଷ, ନିଷ୍ଠାପର ଏବଂ ପରୋପକାରୀ ସମାଜସେବିକା ଭାବରେ ଡକ୍ଟର ରୋଜାଲିନ ପାଟସାନୀ ମିଶ୍ର ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଭାରତର ପୂର୍ବତନ ରାଷ୍ଟ୍ରପତିଙ୍କ ଦ୍ୱାରା ଏବଂ ୟୁନାଇଟେଡ୍ ନେସନ୍ସଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି ଡକ୍ଟର ମିଶ୍ର ମହୋଦୟ। ନିଜ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିଚୟ ଫାଉଣ୍ଡେସନ ମାଧ୍ୟମରେ ଅନେକଙ୍କ ଜୀବନ ଏବଂ ଅନେକଙ୍କୁ ପରିଚୟ ପ୍ରଦାନ କରିପାରିଛନ୍ତି। Eminent social entrepreneur Dr. Rosalin Patsani Mishra, କରତାଳି ସହିତ ଉତ୍ସାହିତ କରିବା। ବର୍ତ୍ତମାନ ସମୟ ଆସିଯାଇଛି in the field of art and culture ଆମ ବଡ଼ ଭାଇ, ଆମ ଦିଗ୍ଦର୍ଶକ ସଂଗ୍ରାମ କେଶରୀ ପାଇକରାୟ ମହୋଦୟଙ୍କୁ ଆମେ ସମ୍ମାନିତ କରିବୁ। Chairman, Kapok, in the field of art and culture. ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ଉଜ୍ଜୀବିତ କରିବା ସହିତ ଲୋକମାନଙ୍କ ମଧ୍ୟରେ ସାଂସ୍କୃତିକ ଚେତନାକୁ ବୃଦ୍ଧି କରିବା ଦିଗରେ ଶ୍ରୀ ପାଇକରାୟ ମହୋଦୟଙ୍କର ଅବଦାନ ବେଶ ଅତୁଳନୀୟ। ଶ୍ରୀ ସଂଗ୍ରାମ କେଶରୀ ପାଇକରାୟଙ୍କ ନେତୃତ୍ୱରେ ଏହି ଅନୁଷ୍ଠାନ ସାରା ଭାରତ ବର୍ଷରେ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଏକ ନୂଆ ଉଦାହରଣ ସୃଷ୍ଟି କରିପାରିଛି। କାପୋକର ବିଭିନ୍ନ ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମ ଯୁବପିଢ଼ିଙ୍କୁ ଉତ୍ସାହିତ କରିଆସୁଛି। ବର୍ତ୍ତମାନ ସମୟ ଆସିଯାଇଛି in the field of entrepreneurship. Request କରିବି ଶ୍ରୀ ସରୋଜ କୁମାର ପାତ୍ର ମହୋଦୟଙ୍କୁ ମଞ୍ଚକୁ ଆସିବେ, promoter, Shokeen Industries, in the field of entrepreneurship. Shokeen Industries ର ପ୍ରମୋଟର ଶ୍ରୀ ସରୋଜ କୁମାର ପାତ୍ର ମହୋଦୟ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ଜଣାଶୁଣା ନାଁ। ସାରା ରାଜ୍ୟରେ ସକିନ୍ ଇଣ୍ଡଷ୍ଟ୍ରିଜର ଉତ୍ପାଦ ଯେପରି ସକିନ୍ ମ୍ୟାଟ୍ରେସେସ୍ ଏବଂ ସକିନ୍ ପିଲୋସ୍ ଲୋକମାନଙ୍କ ଦ୍ୱାରା ଖୁବ୍ ଆଦୃତ ହୋଇସାରିଛି। ଲକ୍ସରୀ ମ୍ୟାଟ୍ରେସେସ୍ ଠାରୁ ଆରମ୍ଭ କରି ବ୍ୟାକ୍ ସପୋର୍ଟ ଏବଂ କଏଲ ମ୍ୟାଟ୍ରେସେସ୍ ପର୍ଯ୍ୟନ୍ତ ସକିନ୍ ଇଣ୍ଡଷ୍ଟ୍ରିଜ ଓଡ଼ିଶାର ଘରେ ଘରେ ପରିଚିତ। ଶ୍ରୀ ସରୋଜ କୁମାର ପାତ୍ର ମହୋଦୟ, promoter, Shokeen Industries, in the field of entrepreneurship. ବର୍ତ୍ତମାନ ଏକ ଗର୍ବର ବିଷୟ, ଏହି ଅନୁଷ୍ଠାନ ତରଫରୁ ଆମେ ସମ୍ମାନିତ କରିବାକୁ ଯାଉଛେ Miss Sara Sharma, IPS, Superintendent of Police, Vigilance Organization, Odisha. ଏବଂ ଦୁଃଖର ବିଷୟ, ହାଇଦ୍ରାବାଦରେ ଟ୍ରେନିଂ ହେତୁ ସେ ଆଜିର କାର୍ଯ୍ୟକ୍ରମରେ ଅନୁପସ୍ଥିତ ଅଛନ୍ତି, କିନ୍ତୁ ମୁଁ ନିଶ୍ଚିତ ଭାବେ ତାଙ୍କ ପ୍ରୋଫାଇଲ ପଢ଼ିବାକୁ ଚାହିଁବି। 2010 batch IPS officer Miss Sara Sharma ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ଦକ୍ଷ ପୁଲିସ ଅଫିସର ଭାବରେ ସାରା ଦେଶରେ ନିଜ ପାଇଁ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ବିଭିନ୍ନ ସମୟରେ ନାରୀ ସଶକ୍ତିକରଣ ଠାରୁ ଆରମ୍ଭ କରି ଶିଶୁ କନ୍ୟା ଶିକ୍ଷା ଅଭିଯାନ ପରି ସାମାଜିକ ସମସ୍ୟା ଉପରେ ସେ ସଚେତନତା ସୃଷ୍ଟି କରି ଆସୁଛନ୍ତି। ବର୍ତ୍ତମାନ ସେ ଭିଜିଲାନ୍ସ ଅର୍ଗାନାଇଜେସନ ଓଡ଼ିଶାର ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ପଦରେ ଅବସ୍ଥାପିତ। ହାଇଦ୍ରାବାଦରେ ଟ୍ରେନିଂ ନେଉଥିବା ହେତୁ ଆଜିର ଏହି କାର୍ଯ୍ୟକ୍ରମରେ ଅନୁପସ୍ଥିତ ଅଛନ୍ତି, କିନ୍ତୁ କରତାଳି ସହିତ ଆମେ ଉତ୍ସାହିତ କରିପାରିବା ମିସ୍ ସାରା ଶର୍ମା IPS। ବର୍ତ୍ତମାନ ସମୟ ଆସିଯାଇଛି ଆମ ନେକ୍ସଟ ଆୱାର୍ଡିଙ୍କୁ ସମ୍ମାନିତ କରିବା। Next awardee in the field of event management, Shri Akshayendu Patnaik, founder, Celebrations Live. କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ସୁଦୂର ବ୍ରହ୍ମପୁର ଆସିଛନ୍ତି, ଅତି ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି। ଓଡ଼ିଶାର କିଛି ଆଗଧାଡ଼ିର ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନିଜର ନାଁ କହିଲେ ସେଲିବ୍ରେସନ୍ସ ଲାଇଭ୍ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ନାଁ ସବୁଠାରୁ ଆଗରେ ଆସେ। ଶ୍ରୀ ଅକ୍ଷେନ୍ଦୁ ପଟ୍ଟନାୟକ ମହୋଦୟଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନ ଅତୀତରେ ଅନେକ ଜାତୀୟ ଏବଂ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ ଯେପରି ଗୋପାଳପୁର ମହୋତ୍ସବ, All India Forest Sports Meet ଇତ୍ୟାଦି ସଫଳତା ସହିତ ଆୟୋଜନ କରି ଆସିଛନ୍ତି। In the field of event management, Shri Akshendu Patnaik ମହୋଦୟ, କଂଗ୍ରାଚୁଲେସନ୍ସ। ବର୍ତ୍ତମାନ in the field of film making ଆମ ସମସ୍ତଙ୍କର ପ୍ରିୟ ଫିଲ୍ମ ପ୍ରଡ୍ୟୁସର ଶ୍ରୀ ଶ୍ରୀଧର ମାର୍ଥା ମହୋଦୟ, ଅନୁରୋଧ କରିବି ମଞ୍ଚକୁ ଆସିବେ। ଓଡ଼ିଆ ସିନେ ଜଗତର ଜଣେ ଆଗଧାଡ଼ିର ସିନେ ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଭାବରେ ଶ୍ରୀ ଶ୍ରୀଧର ମାର୍ଥା ମହୋଦୟ ବେଶ ଜଣାଶୁଣା। ଏହା ପୂର୍ବରୁ ସେ ଦୁଇଟି ସୁପରହିଟ୍ ଚଳଚ୍ଚିତ୍ର କଥା ଦେଲି ମଥା ଛୁଇଁ ଏବଂ ଯୋଗୀ ପ୍ରଯୋଜନା ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି। ଖୁବ୍ ଶୀଘ୍ର ତାଙ୍କର ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର ପାଟନାଗଡ଼ ରିଲିଜ ଅପେକ୍ଷାରେ ଅଛି। କେବଳ ସେତିକି ନୁହେଁ, ଜଣେ ନିଷ୍ଠାପର ସମାଜସେବୀ ଏବଂ ସଂସ୍କୃତି ପୃଷ୍ଠପୋଷକ ଭାବରେ ମଧ୍ୟ ସେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି ଶ୍ରୀ ଶ୍ରୀଧର ମାର୍ଥା ମହୋଦୟ। ବର୍ତ୍ତମାନ ଆମେ ସମ୍ମାନିତ କରିବାକୁ ଯାଉଛେ ଏହି ଅନୁଷ୍ଠାନର ଆଉ ଜଣେ ଦିଗ୍ଦର୍ଶକ, ଆମ ବଡ଼ ଭଉଣୀ ମିସ୍ ମନ୍ଦାକିନୀ କର ମହୋଦୟା, ଭାଇସ୍ ପ୍ରେସିଡେଣ୍ଟ, ବିଜୁ ଯୁବ ଜନତା ଦଳ। ଜଣେ ଦକ୍ଷ ଯୁବ ନେତ୍ରୀ ଏବଂ ନିଷ୍ଠାପର ସମାଜସେବୀ ଭାବରେ ମିସ୍ ମନ୍ଦାକିନୀ କର ମହୋଦୟା ସାରା ଓଡ଼ିଶାରେ ଏକ ପରିଚିତ ନାଁ। ବିଜେଡିରେ ଯୋଗ ଦେଇ ସଂଗଠକ ଭାବରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ସେ ବିଜୁ ଯୁବ ଜନତା ଦଳର ଉପସଭାପତି ଭାବରେ ସେ ସଂଗଠନକୁ ତୃଣମୂଳ ସ୍ତରରେ ଏକ ସୁନ୍ଦର ଦିଗ ଦେଇପାରିଛନ୍ତି, ପ୍ରମୁଖ ଭୂମିକା ରହିଛି। କେବଳ ସେତିକି ନୁହେଁ, ଗରିବ, ଅସହାୟ ଏବଂ ବସ୍ତି ଲୋକଙ୍କୁ ସବୁ ସମୟରେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ଆସୁଛନ୍ତି ମିସ୍ ମନ୍ଦାକିନୀ କର ମହୋଦୟା। ବର୍ତ୍ତମାନ ଏକ ଗର୍ବର ବିଷୟ ଆମ ପାଇଁ, in the field of sports, put your hands together for Kit and Kiss. In the field of sports, ଅନୁରୋଧ କରିବି ସ୍ପୋର୍ଟସ ଡିରେକ୍ଟର ଶ୍ରୀ ଗଗନେନ୍ଦ୍ର ଦାସ ମହୋଦୟଙ୍କୁ ମଞ୍ଚକୁ ଆସିବେ ଏବଂ ସମ୍ମାନଟି ଗ୍ରହଣ କରିବେ। କରତାଳି ସହିତ ସ୍ୱାଗତ କରିବା। ସାରା ଦେଶରେ କ୍ରୀଡ଼ାର ଏନ୍ତୁଡ଼ିଶାଳ ଭାବରେ କିଟ୍ ଆଣ୍ଡ କିସ୍ ୟୁନିଭର୍ସିଟି ବେଶ ପରିଚିତ। ଆନ୍ତର୍ଜାତୀୟ ମାନର କ୍ରୀଡ଼ା ଭିତ୍ତିଭୂମି ସହ ବିଭିନ୍ନ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ପୋର୍ଟସ ଟୁର୍ଣ୍ଣାମେଣ୍ଟକୁ ସଫଳ ଭାବରେ ଆୟୋଜନ କରିଛନ୍ତି। କେବଳ ସେତିକି ନୁହେଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି କିଟ୍ ଆଣ୍ଡ କିସ୍ ୟୁନିଭର୍ସିଟିରେ ଅନେକ ଜାତୀୟ ଏବଂ ଆନ୍ତର୍ଜାତୀୟ ପ୍ଲେୟର୍ସ ଯେପରି sprint queen Dutee Chand, chess star Saina Salorika, Jona Murmu, men's and women's rugby team, ଲିଷ୍ଟଟି ବହୁତ ହି ଲମ୍ବା। କିଟ୍ ଆଣ୍ଡ କିସ୍ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏବଂ କହି ରଖୁଛି, ଗଗନେନ୍ଦ୍ର ସାର୍ଙ୍କ ନେତୃତ୍ୱରେ କିଟ୍ ଆଣ୍ଡ କିଟ୍ ୟୁନିଭର୍ସିଟି ଓଡ଼ିଶାକୁ ସ୍ପୋର୍ଟସ ହବ୍ ଭାବରେ ପ୍ରତିଷ୍ଠା କରିପାରିଛି। Thank you so much, sir, and congratulations. ବର୍ତ୍ତମାନ ସମୟ ଆସିଯାଇଛି in the field of administration. ଅନୁରୋଧ କରିବି ଶ୍ରୀ ଆଦିକନ୍ଦ ବେହେରା ମହୋଦୟ, OS, Block Development Officer, Balianta Block, ମଞ୍ଚକୁ ଆସିବେ କରତାଳି ସହିତ। ଦକ୍ଷତା ଏବଂ ସାଧୁତା ହେଉଛି ଜଣେ ଉତ୍ତମ ପ୍ରଶାସକର ହଲମାର୍କ। ବାଲିଅନ୍ତା ବ୍ଲକର ବ୍ଲକ ଡେଭଲପମେଣ୍ଟ ଅଫିସର ଭାବରେ ଶ୍ରୀ ଆଦିକନ୍ଦ ବେହେରା ମହୋଦୟ ପ୍ରଶାସନିକ ଦକ୍ଷତା ଏବଂ ନେତୃତ୍ୱ ନେବାରେ ତାଙ୍କ ଯୁବପିଢ଼ିଙ୍କୁ ସବୁବେଳେ ଉତ୍ସାହିତ କରି ଆସୁଛନ୍ତି। ବାଲିଅନ୍ତା ବ୍ଲକର ସାମଗ୍ରିକ ବିକାଶ ଏବଂ ସ୍ଥାନୀୟ ଲୋକମାନଙ୍କର ଉନ୍ନତି ପାଇଁ ସେ ଯେଉଁ ସବୁ ପଦକ୍ଷେପ ନେଇ ଆସୁଛନ୍ତି, ତାହା ନିଶ୍ଚିତ ଭାବେ ଏକ ଉଦାହରଣ ସୃଷ୍ଟି କରିପାରିଛି। ବର୍ତ୍ତମାନ ସମୟ ଆସିଯାଇଛି in the field of entertainment, politics and social service. Let's welcome Ms. Lagna Deepa Mishra, Managing Director, Lagna Movies and Youth State Secretary, Biju Yuba Janata Dal. Lagna Movies ର ନିର୍ଦ୍ଦେଶିକା ଭାବରେ ମିସ୍ ଲଗ୍ନା ଦୀପା ମିଶ୍ର ଓଡ଼ିଆ ସିନେ ଜଗତରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଲଗ୍ନା ମୁଭିଜ ସହଯୋଗରେ ଅନେକ ମ୍ୟୁଜିକ ଭିଡିଓ, ଟେଲିଫିଲ୍ମସ ନିର୍ମାଣ କରିଛନ୍ତି। କେବଳ ସେତିକି ନୁହେଁ, ଲଗ୍ନା ଦୀପା ସମାଜସେବା ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଖୁବ୍ ସକ୍ରିୟ ଥାନ୍ତି ଏବଂ ସବୁ ସମୟରେ ତୃଣମୂଳ ସ୍ତରରେ ଯୁବପିଢ଼ିଙ୍କୁ ଉତ୍ସାହିତ କରି ଆସୁଛନ୍ତି ମିସ୍ ଲଗ୍ନା ଦୀପା ମିଶ୍ର, ମ୍ୟାନେଜିଂ ଡିରେକ୍ଟର, ଲଗ୍ନା ମୁଭିଜ ଏବଂ ଲଗ୍ନା ମୁଭିଜ ଆଜିର ଏହି କାର୍ଯ୍ୟକ୍ରମର ଅନ୍ୟତମ sponsor. Thank you so much, Lagna. Next, in the field of outdoor advertisement, let's welcome Shri, in fact, ମୁଁ କହିବାକୁ ଚାହିଁବି Rotarian Jagyashish Mahapatra, Managing Director, Torrent Advertisers. Rotarian Jagyashish Mahapatra ହେଉଛନ୍ତି Torrent Advertisers ର Managing Director. ଓଡ଼ିଶାରେ ଆଉଟଡୋର ପବ୍ଲିସିଟି କ୍ଷେତ୍ରରେ ଟରେଣ୍ଟ ଆଡଭର୍ଟାଇଜର୍ସ ଏକ ଆଗଧାଡ଼ିର ଭୂମିକା ନିର୍ବାହ କରି ଆସୁଛି। ଓଡ଼ିଶା ଏବଂ ଓଡ଼ିଶା ବାହାରେ ବିଭିନ୍ନ ସୁନାମଧନ୍ୟ ବ୍ରାଣ୍ଡସକୁ ଲୋକଙ୍କ ପାଖରେ ପହଞ୍ଚିବା ଦିଗରେ ଟରେଣ୍ଟ ଆଡଭର୍ଟାଇଜର୍ସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ଆସିଛି। ଶ୍ରୀ ଯଜ୍ଞାଶିଷ ମହାପାତ୍ର ସାରା ଦେଶରେ ଖୁବ୍ ଗୌରବ ଅର୍ଜନ କରିଛନ୍ତି। ଶ୍ରୀ ଯଜ୍ଞାଶିଷ ମହାପାତ୍ର ମହୋଦୟ।
In the field of food and hospitality, let's welcome Managing Director, Lavins Food International Private Limited, Shri Satyajit Patnaik Mahoday. Event management, food and hospitality ଏବଂ production house ଦୁନିଆରେ ଉତ୍କୃଷ୍ଟ ସଫଳତା ହାସଲ କରିଥିବା ସେହି ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀ ସତ୍ୟଜିତ ପଟ୍ଟନାୟକ। Lavins Food International Private Limited ନେତୃତ୍ୱରେ ଅନେକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ତା ସହିତ ସାଇ କୃଷ୍ଣ ରେଷ୍ଟୁରାଣ୍ଟ ମାଧ୍ୟମରେ ଖାଦ୍ୟ ପ୍ରେମୀଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେତିକି ନୁହେଁ, Media for India Production House ମାଧ୍ୟମରେ ସେ ବିଭିନ୍ନ ସର୍ଟ ଫିଲ୍ମସର ପ୍ରଯୋଜନା ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି ଶ୍ରୀ ସତ୍ୟଜିତ ପଟ୍ଟନାୟକ ମହୋଦୟ। ବର୍ତ୍ତମାନ in the field of policing ଏବଂ ଅତି ଗର୍ବର ବିଷୟ, ମଞ୍ଚକୁ ସ୍ୱାଗତ କରିବା Inspector in-charge, Balianta Police Station, Shri Pradeep Kumar Raut ମହୋଦୟ। ଆଇନ ଶୃଙ୍ଖଳା ଏବଂ ଅପରାଧ ନିୟନ୍ତ୍ରଣ ଦିଗରେ ଶ୍ରୀ ପ୍ରଦୀପ କୁମାର ରାଉତ ମହୋଦୟଙ୍କର ଦକ୍ଷତା ଏବଂ କଠୋର ସାରା ପୋଲିସ ମହଲରେ ବେଶ ସୁନାମ ଦେଇଛି। ବାଲିଅନ୍ତା ପୋଲିସ ଷ୍ଟେସନର ଇନ୍ସପେକ୍ଟର ଇନଚାର୍ଜ ପଦରେ ରହି ସେ ବାଲିଅନ୍ତା ଅଞ୍ଚଳରେ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ନେଇ ଲୋକମାନଙ୍କ ଦ୍ୱାରା ଖୁବ୍ ଆଦୃତ ହୋଇପାରିଛନ୍ତି। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା in the field of poetry and youth activism, କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା Chairman and Managing Trustee, Dudu Foundation Trust ଏବଂ ବିଶିଷ୍ଟ ଲେଖିକା ଡକ୍ଟର ବନ୍ଦନା ହରିଚନ୍ଦନ ମହୋଦୟା। ସେ ଏକାଧାରରେ ଜଣେ ବିଶିଷ୍ଟ ସମାଜସେବିକା, ସୁପରିଚିତ ଲେଖିକା ଏବଂ ସମାଜ ସଂସ୍କାରକ। ବିଭିନ୍ନ ଖବରକାଗଜ ଏବଂ ପତ୍ର ପତ୍ରିକାରେ ତାଙ୍କ ଲେଖା ପ୍ରକାଶ ପାଇଛି। ସମାଜ ପାଇଁ ଏକ ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ସେ ପ୍ରଦାନ କରିଥାନ୍ତି। କେବଳ ସେତିକି ନୁହେଁ, ତାଙ୍କ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଡୁଡୁ ଫାଉଣ୍ଡେସନ ଟ୍ରଷ୍ଟ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ସେବା ଇତ୍ୟାଦି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟକ୍ରମ କରିଆସୁଛି ଡକ୍ଟର ବନ୍ଦନା ହରିଚନ୍ଦନ ମହୋଦୟ। ବର୍ତ୍ତମାନ ଯେଉଁ କ୍ୟାଟେଗୋରୀକୁ ନେଇ ଆମେ ସମସ୍ତେ ସବୁବେଳେ ଉତ୍ସାହିତ ରହିଥାଉ ଏବଂ ମଞ୍ଚକୁ ସ୍ୱାଗତ କରିବା YouTube sensation, social media influencer and Odia actor Shri Shailendra Samantaray in the field of entertainment. Music video ଜଗତରେ ଜଣେ ଡାନ୍ସିଂ ଷ୍ଟାର ଭାବରେ ପରିଚୟ ହାସଲ କରିଛନ୍ତି ଶୈଲେନ୍ଦ୍ର ସାମନ୍ତରାୟ। 2018 ମସିହାରେ କଲେଜ ଡେଜ୍ ନାମକ ମ୍ୟୁଜିକ୍ ଭିଡିଓରେ ଏଣ୍ଟ୍ରି କରି ଆଉ ସେ କେବେ ପଛକୁ ଆଉ ଅନେଇ ନାହାନ୍ତି। ଏହି 2 ବର୍ଷ ମଧ୍ୟରେ ସେ 15ରୁ ଉର୍ଦ୍ଧ୍ୱ ମ୍ୟୁଜିକ୍ ଭିଡିଓଜରେ କାମ କରି ଆସିଛନ୍ତି, ଯେପରି ତୋ ଗାଲର କଳା ଜାଇ, ଅଧା କଷା ଅଙ୍କ, ରଙ୍ଗବତୀ, ପୁଚୁକି ଗାଲି ଇତ୍ୟାଦି। ବର୍ତ୍ତମାନ ସେ ଓଡ଼ିଆ ଚଳଚ୍ଚିତ୍ର ଗୁପଚୁପ ର ସୁଟିଂରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ଆମେ କରତାଳି ସହିତ ଉତ୍ସାହିତ କରିବା, ଆଶୀର୍ବାଦ ପ୍ରଦାନ କରିବା। All the very best for upcoming film Gupchup. ବର୍ତ୍ତମାନ in the field of media and journalism, current affairs head, Kalinga TV, Shri Prasanna Gahana ମହୋଦୟ। ଅନୁରୋଧ କରିବି ପ୍ରସନ୍ନ ସାହୁଙ୍କୁ ମଞ୍ଚକୁ ଆସିବେ। ଓଡ଼ିଶାର ଇଲେକ୍ଟ୍ରୋନିକ ମିଡିଆ ଦୁନିଆରେ ଶ୍ରୀ ପ୍ରସନ୍ନ ଗହଣା ମହୋଦୟ ଏକ ଜଣାଶୁଣା ନାଁ। ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେ ଓଡ଼ିଶାର ବିଭିନ୍ନ ରିଜନାଲ ଚ୍ୟାନେଲ୍ସଙ୍କ ସହ କାମ କରି ଆସୁଛନ୍ତି। ବର୍ତ୍ତମାନ ସେ ଓଡ଼ିଶାର ଅଗ୍ରଣୀ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ କଳିଙ୍ଗ ଟିଭିର କରେଣ୍ଟ ଆଫେୟାର୍ସ ହେଡ୍ ଭାବରେ କାର୍ଯ୍ୟରତ। ନିଜ କାର୍ଯ୍ୟଦକ୍ଷତା ଏବଂ ଦୂରଦୃଷ୍ଟି ଯୋଗୁଁ ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଅନେକ ଯୁଗାନ୍ତକାରୀ ଟିଭି ଶୋଜ୍ ମଧ୍ୟ ଆପଣ ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ in the field of IT, in the field of information technology, କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା Director, HB Solutions Private Limited, Shri Soumya Swain ମହୋଦୟ। ଓଡ଼ିଶାର ଜଣେ ଆଗଧାଡ଼ିର ସଫ୍ଟୱେର ସଲ୍ୟୁସନ ପ୍ରୋଭାଇଡିଂ କମ୍ପାନୀ ଭାବରେ HB Solutions Private Limited ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସୁଛି। ଏହି କମ୍ପାନୀର ଡାଇରେକ୍ଟର ଭାବରେ ଶ୍ରୀ ସୌମ୍ୟରଞ୍ଜନ ସ୍ୱାଇଁ ମହୋଦୟ ଗ୍ରାହକଙ୍କୁ ଉତ୍କୃଷ୍ଟ ସେବା ଯୋଗାଇ ଆସୁଛନ୍ତି। କେବଳ ସେତିକି ନୁହେଁ, ଅନେକ ଯୁବପିଢ଼ିଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ମଧ୍ୟ ସୁଯୋଗ ଦେଇ ଆସିଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ସେବା ପହଞ୍ଚାଇବା ପାଇଁ HB Solutions Private Limited ନଜର ରଖିଛି। ବର୍ତ୍ତମାନ in the field of astrology, in fact ସମସ୍ତଙ୍କ ମନରେ ସବୁବେଳେ ଉତ୍କଣ୍ଠା ରହି ଆସିଛି ଆଷ୍ଟ୍ରୋଲୋଜିକୁ ନେଇ, ବାସ୍ତୁକୁ ନେଇ। ଏକ ଜଣାଶୁଣା ନାଁ ଆଷ୍ଟ୍ରୋଲୋଜି ଦୁନିଆର ଆଷ୍ଟ୍ରୋଲୋଜର ଆଣ୍ଡ ବାସ୍ତୁ କନସଲଟାଣ୍ଟ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ମହୋଦୟ। କରତାଳି ସହିତ ସ୍ୱାଗତ କରିବା। ତର୍କଶାସ୍ତ୍ର ଏବଂ ନିଜ ଜ୍ଞାନର ସଫଳ ବିନିଯୋଗ ପାଇଁ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସାରା ଓଡ଼ିଶାରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି।
କଠିନ ଅଧ୍ୟବସାୟ ବଳରେ ସେ ଜ୍ୟୋତିଷ ଜ୍ଞାନର ଅଧିକାରୀ ହୋଇପାରିଛନ୍ତି। ଓଡ଼ିଶାର ବିଭିନ୍ନ ଖବରକାଗଜଠୁ ଆରମ୍ଭ କରି ବିଭିନ୍ନ ଟିଭି ଚ୍ୟାନେଲ୍ସ ପର୍ଯ୍ୟନ୍ତ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟଙ୍କ ଜ୍ୟୋତିଷ ଶାସ୍ତ୍ର ଜ୍ଞାନ ଦେଖିବାକୁ ମିଳିଥାଏ। କେବଳ ସେତିକି ନୁହେଁ, ନିଷ୍ଠାପର ସମାଜସେବୀ ଭାବରେ ମଧ୍ୟ ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ଜଣେ ଏଷ୍ଟ୍ରୋଲୋଜି ଭାବରେ ନୁହେଁ, ବରଂ ଜଣେ ଦକ୍ଷ ସମାଜସେବୀ ଭାବରେ ମଧ୍ୟ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ମହୋଦୟ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ଆମେ ସମ୍ମାନିତ କରିବାକୁ ଯାଉଛେ ଏହି କାର୍ଯ୍ୟକ୍ରମର ଅନ୍ୟତମ ମିଡିଆ ପାର୍ଟନର ପିପିଏଲ୍ ନ୍ୟୁଜ୍। ରିକ୍ୱେଷ୍ଟ କରିବି ପିପିଏଲ୍ ନ୍ୟୁଜ୍ର ଏଣ୍ଟାୟାର ଟିମ୍ ସଦସ୍ୟଙ୍କୁ, ପ୍ଲିଜ୍ ଦୟାକରି ମଞ୍ଚକୁ ଆସିବେ, ସମ୍ମାନଟି ଗ୍ରହଣ କରିବେ। ବହୁତ କମ ସମୟ ମଧ୍ୟରେ ୱେବ୍ ଚ୍ୟାନେଲ ଭାବରେ, ୱେବ୍ ନ୍ୟୁଜ୍ ଚ୍ୟାନେଲ ଭାବରେ ପିପିଏଲ୍ ନ୍ୟୁଜ୍ ଓଡ଼ିଆ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏବଂ ଲକଡାଉନ ସମୟରେ ଅନେକ ସୁନ୍ଦର ଖବର, ବହୁତ ଭଲ ଖବର, ପଜିଟିଭ ନ୍ୟୁଜ୍। ଇନଫ୍ୟାକ୍ଟ ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲରେ ଏତେ ନେଗେଟିଭିଟି ଭରିଯାଇଛି, କିନ୍ତୁ ପିପିଏଲ୍ ନ୍ୟୁଜ୍ ସବୁବେଳେ ପଜିଟିଭ ନ୍ୟୁଜ୍କୁ ସବୁବେଳେ ପରିପ୍ରକାଶ କରିଥାଏ, ସମସ୍ତଙ୍କୁ ସୁଯୋଗ ଦେଇଥାଏ, ଅନେକ ନୂତନ ଆର୍ଟିଷ୍ଟ ମାନଙ୍କୁ ସୁଯୋଗ ଦେଇଥାଏ। ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବୁ ପିପିଏଲ୍ ନ୍ୟୁଜ୍ ଓଡ଼ିଆର ଏଣ୍ଟାୟାର ଟିମ୍କୁ। ସୋ ବର୍ତ୍ତମାନ ଆମେ ସମ୍ମାନିତ କରିବାକୁ ଯାଉଛେ ଅନ୍ୟତମ ପ୍ରିଣ୍ଟ ପାର୍ଟନର ଆତ୍ମଜା। ରିକ୍ୱେଷ୍ଟ କରିବି ଆତ୍ମଜାର ଏଣ୍ଟାୟାର ଟିମ୍, ରିକ୍ୱେଷ୍ଟ କରିବି କବିତା ମ୍ୟାଡମକୁ ଦୟାକରି ମଞ୍ଚକୁ ଆସିବେ। ତେଣୁ ଆତ୍ମଜା ନିଶ୍ଚିତ ଭାବେ ଏକ ଅତି ସୁନ୍ଦର ପତ୍ରିକା, ଓଡ଼ିଆ ପତ୍ରିକା, ଯାହା ଓଡ଼ିଶାର ଘରେ ଘରେ ପରିଚିତ। ଅନେକ ସମୟରେ ମହିଳାଙ୍କର ଇସ୍ୟୁଜକୁ ନେଇ ଏବଂ ବିଭିନ୍ନ ସାମାଜିକ ସମସ୍ୟାକୁ ନେଇ ଅତି ସୁନ୍ଦର ଭାବରେ ଖବର ପ୍ରସାରଣ କରିଥାନ୍ତି ଏବଂ ପରିପ୍ରକାଶ କରିଛନ୍ତି। କବିତା ମ୍ୟାଡମଙ୍କ ନେତୃତ୍ୱରେ ଏହି ପତ୍ରିକା ଓଡ଼ିଶାର ଘରେ ଘରେ ପରିଚିତ ଏବଂ ପହଞ୍ଚି ପାରିଛି। ଏବଂ ଏହି ଅନୁଷ୍ଠାନର ଅନ୍ୟତମ ସଦସ୍ୟ ଏବଂ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ମ୍ୟାଡାମ ଲିଲି ଚେନାମଣି, ରିକ୍ୱେଷ୍ଟ କରିବି ଯଦି ଉପସ୍ଥିତ ଅଛନ୍ତି ମଞ୍ଚକୁ ଆସିଯିବେ। ବହୁତ କମ ବୟସରେ ସମାଜସେବା କ୍ଷେତ୍ରରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କେବଳ ସମାଜସେବା କ୍ଷେତ୍ରରେ ନୁହେଁ, ବିଶେଷ କରି ଜଣେ ରୋଟରିଆନ ଭାବରେ ମଧ୍ୟ ସେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରି ଆସୁଛନ୍ତି ଏବଂ ଆଗକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ଗୀତାଞ୍ଜଳି ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟର ପ୍ରତ୍ୟେକଟି କାର୍ଯ୍ୟକ୍ରମ ସହିତ ରୋଟରୀ ଅର୍ଗାନାଇଜେସନକୁ ଜଡ଼ିତ ରଖିବେ। Thank you so much, Lily madam. ବିଳମ୍ବରେ ହେଉ ପଛେ ଆସିଛନ୍ତି, ସେଟା ଆମ ପାଇଁ ବହୁତ ହି ଗର୍ବର ବିଷୟ। ବର୍ତ୍ତମାନ ଏହି ଅନୁଷ୍ଠାନର ଅନ୍ୟତମ ସଦସ୍ୟ ଉପଦେଷ୍ଟା ସୁରେଶ୍ୱରୀ ଜେନା ମହୋଦୟ, ରିକ୍ୱେଷ୍ଟ କରିବି ଯଦି ଉପସ୍ଥିତ ଅଛନ୍ତି ଦୟାକରି ମଞ୍ଚକୁ ଆସିବେ। ଜୟ ଦୁର୍ଗା ଚାରିଟେବଲ ଟ୍ରଷ୍ଟର ଅନ୍ୟତମ ପ୍ରତିଷ୍ଠାତ୍ରୀ ସୁରେଶ୍ୱରୀ ମ୍ୟାଡାମ। ଏବଂ ବର୍ତ୍ତମାନ ଜଣେ ଉଦୀୟମାନ ମଡେଲ, ରିକ୍ୱେଷ୍ଟ କରିବି ଚିରାଗ ପ୍ରସନ୍ନ ମଞ୍ଚକୁ ଆସିବେ। ପୂର୍ବରୁ ସମ୍ମାନିତ କରିବାକୁ ଯାଉଥିଲେ, କିନ୍ତୁ ଅନୁପସ୍ଥିତ ଯୋଗୁଁ ଆମେ ବିଳମ୍ବିତ ଭାବେ ତାଙ୍କୁ ଆମେ ସମ୍ମାନିତ କରୁଛେ। ଉପସ୍ଥିତ ଅଛନ୍ତି ଚିରାଗ ପ୍ରସନ୍ନ ଏବଂ ମିଷ୍ଟର ଉତ୍କଳ ଭାବରେ ମଧ୍ୟ ତାଙ୍କୁ କିଛି ମାସ ତଳେ ଆମେ ସମ୍ମାନିତ କରିଥିଲୁ ଏବଂ ମଡେଲିଂ ଦୁନିଆରେ, ଅଭିନୟ ଦୁନିଆରେ ଏବଂ ତା ସହିତ ସମାଜସେବା କ୍ଷେତ୍ରରେ ମଧ୍ୟ ସେ ସକ୍ରିୟ ଅଛନ୍ତି। ଚିରାଗ ପ୍ରସନ୍ନ, ମିଷ୍ଟର ଉତ୍କଳ 2019। ଆଗକୁ କିଛି ପ୍ରୋଜେକ୍ଟ ରହିଛି, ଏକ୍ସାଇଟିଂ ପ୍ରୋଜେକ୍ଟ ରହିଛି। କଂଗ୍ରାଚୁଲେସନ୍ସ ଚିରାଗ। ରିକ୍ୱେଷ୍ଟ କରିବି ଗୀତାଞ୍ଜଳି ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟର ଏଣ୍ଟାୟାର ଟିମ୍, ଭଲେଣ୍ଟିୟର୍ସ ମାନଙ୍କୁ ପ୍ଲିଜ ଦୟାକରି ଆଗକୁ ଆସିଯିବେ। ଏଇ ସୁନ୍ଦର ମୁହୂର୍ତ୍ତ, ଏଇ ଅଭୁଲା ମୁହୂର୍ତ୍ତକୁ ଆମେ ଏକ ସୁନ୍ଦର ଫଟୋ ଭାବରେ ଆମେ କଲେକ୍ଟ କରିବାକୁ ଚାହିଁବୁ, କ୍ୟାପଚର କରିବାକୁ ଚାହିଁବୁ। ଭଲେଣ୍ଟିୟର୍ସ ପ୍ଲିଜ ସୁଲେପ ଆସିଯାନ୍ତୁ ଆଗକୁ। ରିକ୍ୱେଷ୍ଟ କରି ଭଲେଣ୍ଟିୟର୍ସ ପ୍ଲିଜ ଆଗକୁ ଆସିଯାନ୍ତୁ। ଅର୍ଥାତ୍ ଯେଉଁମାନେ ପ୍ରଚ୍ଛଦ ପଟରେ ରହି ଏହି କାର୍ଯ୍ୟକ୍ରମକୁ ସଫଳ ଭାବରେ ପରିଚାଳନା କରୁଥିଲେ, ଯାହାଙ୍କର ସାହାଯ୍ୟ ଓ ସହଯୋଗ ବିନା ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ସଫଳତା ପୂର୍ବକ ଆଗେଇ ନେଇ ପାରିଥାନ୍ତେ। ବହୁତ ସୁନ୍ଦର ଭାବରେ ଭଲେଣ୍ଟିୟର୍ସ ପ୍ଲିଜ ରିକ୍ୱେଷ୍ଟ କରିବି ଆଗକୁ ଆସିଯାଅ ପ୍ଲିଜ। ଭଲେଣ୍ଟିୟର୍ସ, ରିକ୍ୱେଷ୍ଟ କର, ଅଲ୍ the volunteers please.
Sir ମାନେ ବସିଯାଆନ୍ତୁ।
ଏବଂ ଆୱାର୍ଡିଜ ମାନଙ୍କର ମଧ୍ୟ ଗ୍ରୁପ ଫଟୋଗ୍ରାଫ ରହିଛି, ପ୍ଲିଜ ସମସ୍ତ ରିକ୍ୱେଷ୍ଟ କରିବି।